ପଛରେ ଝିଅଟା ଦିଶୁନି। ଏ ସେ ଝିଅ ଦିଶୁନି ବାବୁରେ।
ଏତିକି ନା ବ୍ୟବଧାନ?
ତମେ ଟିକେ ଆଗକୁ ଟିକେ ଯାଅ, ପଛକୁ ଯା ଟିକେ, ସରୋଜିନୀ ପଛକୁ ଯା।
ଆଉ ପଛକୁ ଯା ନହେଲେ।
ଦେଖିଲୁ, ଫ୍ରେମ୍ ଆସିଲା।
ହୁଁ। ଯିବା।
ଆରମ୍ଭ କରିବା।
ହୁଁ।
ଜୟ ଜଗନ୍ନାଥ ସ୍ୱାମୀ କି।
ଓଁ ବିଶ୍ୱବ୍ୟାପକ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଚରଣ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ଓଁ ବାଗବାଦିନୀ ବୀଣାପାଣି ମା ଶାରଳା ଦେବୀଙ୍କ ପ୍ରୀତ୍ୟର୍ଥେ ତଥା ବେଦମାତା ଗାୟତ୍ରୀ ଦେବୀଙ୍କ ଚରଣ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି। ବିଶ୍ୱ ମାନବ ସମାଜର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମନସ୍କାମନା ପୂର୍ଣ୍ଣ କରନ୍ତୁ, ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଆକାଶେ ଅନନ୍ତଂ ବନ୍ଦେ ବର୍ଷେ ଚ ମାଧବୋ ତଥା ପାତାଳେ ବାସୁକିଂ ବନ୍ଦେ ଜନ ବନ୍ଦେ ସଚରାଚର। ବୈଷ୍ଣବ ଜନ ତ ତେନେ କହିଏ ଯୋ ପୀଡ଼ି ପରାଇ ଜାନେ ରେ। ପାନ ଦୁଃଖେ ଉପକାର କରେ ତୋଏ। ଲେଖିଲେ ମଥୁରାୟା ବିଲୋମେନ ମଧ୍ୟମାକ୍ଷର ବର୍ଜିତା। ସମ୍ମୁଖେ ଦ୍ୱୟକ୍ଷର ନାସ୍ତି ସମ୍ମୁଖେ ମଧ୍ୟମାକ୍ଷର। ପାଲାର ମୌଳିକତାକୁ ସମ୍ମାନ ଦେବାକୁ ଯାଇ ଆଶୀର୍ବାଦ ଶ୍ଲୋକ ପାଠ ହେଇଛି।
ହଉ।
ଶବ୍ଦଟି ହେଲା କଣ ନା ମଥୁରା ଗୋଟିଏ ଶବ୍ଦ, ତିନୋଟି ଅକ୍ଷର।
କଣ? ଅକ୍ଷର। ଅକ୍ଷର।
ଆକୁ ବିଲୋମ କରି ପାଠ କଲେ କଣ ହବ?
ଓଲଟେଇ ପଢିଲେ ରା ଥୁ ମ।
ମଝି ଅକ୍ଷରକୁ ଅଲଗା କାଢିକି ରଖିଦିଅ।
ରାଥୁମ। ରଖିଲି ପକେଟରେ।
ବାକି ଯୋଉ ଦୁଇଟି ଅକ୍ଷର ରହିଲା ତାକୁ ଯୋଗ କରି ପାଠ କର।
ରାମ।
ଏଇ କରୁଣା ମହାମାରୀର ବିପର୍ଯ୍ୟୟ ସମୟରେ ଯାହା ମୁଖରେ ଏଇ ପବିତ୍ର ରାମ ନାମ ଦୁଇଟି ଅକ୍ଷର ନାହିଁ, ତା ମୁଖରେ ଆଉ କଣ ଦବା?
ହଁ। ନାହିଁ।
ଯୋଉ ଅକ୍ଷରଟି କାଢି ରଖିଥିଲ ସେଇ ଅକ୍ଷରଟି ଦେଇଦିଅ।
ଟିକେ ଆପଣ ବ୍ରେକ୍ ମାରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଦେଇଦଉଛି।
ମୁଁ କଣ ସସ୍ତା ହେଇଛି କି?
ଆଉ ଥୁ ଦେଲି ବା ତା ମୁହଁରେ।
ହଁ।
ହଁ।
ବିଦ୍ୱାନ ମଣ୍ଡଳୀ, ଏବେ ପାଲାର ମୌଳିକ ପରମ୍ପରାକୁ ରକ୍ଷା କରିବା।
ହଁ, ହଉ।
ଅବତରଣ ପଦ ହଇଲାନି ଦାଘ ଗ୍ରୀଷ୍ମ କାଳ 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 ବସନ୍ତ ଅନ୍ତେ ଧରା ତାପେ ଧରା ହୋଇଲା, ଏ ଧରା ତାପେ ଧରା ହୋଇଲା, ଲୌହ ଯେ ମତେ ତପ୍ତ। କବି ଶ୍ରୀଧର ନନ୍ଦ ଚନ୍ଦ୍ରବିଳାସ କାବ୍ୟରେ କହିଲେ, ଧରା ପୃଷ୍ଠରୁ ବସନ୍ତ ଋତୁ ବିଦାୟ ନେଇଯିବା ପରେ ପରେ ଦୁର୍ଦାନ୍ତ ଗତିରେ ଆସି ଗ୍ରୀଷ୍ମ ଋତୁ ଅବତରଣ କଲା।
କଣ କହିଲେ? ଏ ପହଞ୍ଚିଗଲା।
ଯେମିତି କରୁଣା ମହାମାରୀ ଏଇ ଗ୍ରୀଷ୍ମ ଋତୁର ଆରମ୍ଭରେ ଅବତରଣ କରିଛି ଏ ମାନବ ସମାଜକୁ, ସେଇଭଳି ଆଜ୍ଞା ଏଇ ଗ୍ରୀଷ୍ମ ଋତୁରେ
ନନା ଲୋ,
ହଁ
ମଗଧର ରାଜା ବିଶ୍ୱଧ୍ୱଜ ହାତରେ ଧନୁଶର ଧାରଣ କରି ଚାଲିଛନ୍ତି ଗଙ୍ଗା କୂଳରେ ଥିବା ଏକ ଘଞ୍ଚ ଅରଣ୍ୟରେ ଶିକାର କରିବା ଉଦ୍ଦେଶ୍ୟରେ।
ହଁ, କରି। ବାବା।
ଅରଣ୍ୟରେ ପହଞ୍ଚି ଯାଇଛନ୍ତି। ହେଲା କଣ?
ହଉ ହଉ।
ଏ ଭ୍ରମୁ ଭ୍ରମୁ ଏକ ମୃଗ ଆସି ହେ ଅକସ୍ମାତେ ନୃପତେ ଧନୁଶର ଧାରୀ ନରେଶଙ୍କୁ ଚାହିଁ ପଳାଇଲା ତହୁଁ।
କଣ ହେଲା?
ଏଇଭଳି ଆଜ୍ଞା ରାଜା ଯାଇ ଶିକାର ଅନ୍ୱେଷଣ କରୁଛନ୍ତି। ଦୈବାତ ଏକ ମୃଗ ଶାବକ ରାଜାଙ୍କର ଦୃଷ୍ଟି ଆକର୍ଷଣ କଲା। ହେଲେ ମୃଗ ଶାବକଟି ଯେତେବେଳେ ରାଜାଙ୍କୁ ଶିକାରୀ ବେଶରେ ଦେଖିଛି, ଭୟଭୀତ ହୋଇ ଆଗକୁ ଧାଇଁଲା।
ହେଲା କଣ?
ଧାଇଁଲା। ହୁଁ।
ରାଜା ଶିକାର କରିବାକୁ ଆସିଛନ୍ତି ଆଜ୍ଞା, ଚାଲିଯିବେ କି?
ନାଇଁ।
ନୁହେଁ କି?
ହଁ।
ହେଲେ କଣ କଲେ? କଣ ନା ପଛେ ପଛେ ରଥ ଛୁଟାଇ ଦେଲେ।
କଣ
ଯେ ଦେଖୁ ଦେଖୁ ରଥ
ଛୁଟେଇ ଦେଲେ?
ଦେଖୁ ଦେଖୁ ରଥ ଉପସ୍ଥିତ ହେଲା।
ଉପସ୍ଥିତ ହେଲା ସାରଙ୍ଗ କକି ସତ୍ୱର ସମ୍ମୁଖରେ ମୃଗ
ସମ୍ମୁଖରେ ମୃଗ
ଦେଖି ବସାଇଲେ
ଦେଖି ବସାଇଲେ।
ମୁର୍ମୁରେ ରାଜା ଶର। ରାଜା ଯେତେବେଳେ ସମ୍ମୁଖ ଦେଶରେ ଦେଖିଦେଇଛନ୍ତି ମୃଗ ଶାବକକୁ, ସଙ୍ଗେ ସଙ୍ଗେ ଧନୁରେ ବଜ୍ର ତୁଲ୍ୟ ସଂଯୋଜନା କରି ଛାଡ଼ିଦେଲେ।
ହଁ ହଁ, ଶର ସଂଯୋଜନା କରି ଛାଡ଼ିଦେଲେ।
ଶର ଆଜ୍ଞା ତୀକ୍ଷ୍ଣ ବେଗରେ ଗଲା, ମୃଗ ଶାବକର ବକ୍ଷ ଭେଦ କଲା।
ଗଲା। ଭେଦ
ହେଲେ ମୃଗ ଶାବକଟି କଲା କଣ?
ହଁ, କଣ?
ମୃତ୍ୟୁ ଯନ୍ତ୍ରଣାରେ ଭୟଭୀତ ହୋଇ ଆଗକୁ ଧାଇଁ ଗଲା।
ଧାଇଁଗଲା।
ଯେଉଁଠାରେ ପଡି ଆତ୍ମବିସର୍ଜନ କଲା, ତାହା ଥିଲା ଶାଣ୍ଡିଲ୍ୟ ଋଷିଙ୍କର ଆଶ୍ରମ।
କଲା।
ଆଶ୍ରମ
ଏଇ ଆଶ୍ରମରେ ନିଜେ ଋଷି ମଧ୍ୟ ସେଇଠାରେ ରହି ତପସ୍ୟାଚରଣ କରୁଥିଲେ।
ହଁ, ସେଇ ସେଇ ସେଇ।
ଯେତେବେଳେ ମୃଗ ଶାବକ ଆତ୍ମବିସର୍ଜନ କଲା, ପୂର୍ବରୁ ଏକ
ହେଲା।
ହୁଁ।
କରୁଣ ଚିତ୍କାର କଲା। ଏଇ କରୁଣ ଚିତ୍କାର ଦ୍ଵାରା ଋଷିଙ୍କର ଅବସ୍ଥା ହେଲା କଣ ନା ଟଳି ଗଲା ବିଶ୍ୱ
ଏଇ। ହଁ। କଣ? ଦୃଢ ସମାଧି।
ଋଷି ହେଲେ ଜାଗ୍ରତ। ପାଦ ମସ୍ତକ କମ୍ପିଲା, ହେଇ ଆପାଦ ମସ୍ତକ କମ୍ପିଲା, ନେତ୍ର ହେଲା ରକ୍ତ, ନେତ୍ର ହେଲା ରକ୍ତ, ନେତ୍ର ହେଲା। ସାଙ୍ଗେ ସାଙ୍ଗେ ଋଷିଙ୍କର ଧ୍ୟାନ ଭଗ୍ନ ହେଲା। ଚାହିଁଦେଲେ ଆଗକୁ, ଆଶ୍ରମର ପାଳିତ ମୃଗ ଶାବକ ମୃତ୍ୟୁ ମୁଖରେ ପଡି ମରିଯାଇଛି ଏବଂ ରାଜା ମଧ୍ୟ ଶିକାରୀ ବେଶରେ ଯଥା ସ୍ଥାନରେ ଯାଇ ଉପସ୍ଥିତ ହୋଇଯାଇଛନ୍ତି।
ହୁଁ ହୁଁ। ଆହା। ହଁ
ସଙ୍ଗେ ସଙ୍ଗେ ଋଷି ଡାକିଲେ, ରେ ବର୍ବର ପାଷାଣ୍ଡ ମୂର୍ଖ,
ହଁ।
ଏ
ତୁ ଗୋଟାଏ ଚଣ୍ଡାଳ, ତୁ ମଣିଷ ନୁହଁ, ଗୋଟାଏ ଚଣ୍ଡାଳ।
ଚଣ୍ଡାଳ ଚଣ୍ଡାଳ।
ଧୀରେ ଧୀରେ ଧୀରେ, ରାଗି ଯାଇଛନ୍ତି ରାଜା।
ଆଜ୍ଞା, ଚଣ୍ଡାଳ କାହାକୁ କହନ୍ତି?
ଋଷି ରାଗିଗଲେ।
ଜଗନ୍ନାଥ ଦାସ ଓଡିଆ ଭାଗବତରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି କିଏ ଚଣ୍ଡାଳ।
ଋଷି ରାଗିଲେ ବେଲ ପତ୍ର ପାଲଟିବେ ଆଉ।
ଇଏ ଜୀବରେ ଯାର ଦୟା ନାହିଁ,
ହଁ।
ଜାଣି।
କେତେ କୋଟି କୋଟି ଜୀବଙ୍କୁ ଆମେ ହତ୍ୟା କରୁଛେ।
ଆହା।
ଜଗନ୍ନାଥ ଦାସ କହିଛନ୍ତି ସେଇ ହଉଛି ଚଣ୍ଡାଳ।
ଆଉ ଜଗନ୍ନାଥ ଦାସ କହିଛନ୍ତି ଜୁହା ଲାଳ ସେ କେନ୍ଦୁ ଖାଇ ହଗି ନ ପାରି କାନ୍ଦ।
ଋଷି
ରେ ସତ କଥା ରେ।
ଦେଖ ଦେଖ କଣ କହିଦଉଛି।
ଏଇଠି ଋଷି ଡାକିଲେ ରେ ବର୍ବର ପାଷାଣ୍ଡ, ତୁ ଗୋଟାଏ ଚଣ୍ଡାଳ, ମୁଁ ତୋତେ ଅଭିଶାପ ଦେଲି
ଏ ତୁ ଚଣ୍ଡାଳ, ଅଭିଶାପ ଦେଲି,
କ୍ଷମା କରନ୍ତୁ,
ଅଭିଶାପ
ନା, ତୁ କ୍ଷମାର ପାତ୍ର ନହୁରେ ଅଧମ ବର୍ବର,
କାଢିଲି ପଇସା।
କ୍ଷମା କରନ୍ତୁ।
ହଁ।
କେବେ ହେଇପାରିବନି।
ନା।
ତୁ ଅଧମ ମୂର୍ଖ ପାଷାଣ୍ଡ, କ୍ଷମାର ପାତ୍ର ନହୁ।
ହଁ। ଷାଣ୍ଡ।
ନା।
ତାହେଲେ ଇଏ କଣ ଆପଣଙ୍କର ଆଶ୍ରମ ପାଳିତ ମୃଗ ଶାବକ?
ହଁ,
ମୁଁ ଜାଣିନି।
ଆଉ।
କ୍ଷମା କର ତପ ଏ ଧନ ହେ ମୁଝେ ମଗଧପତି, ମଗଧପତି। ନ ଜାଣଇ ତବ ଆଶ୍ରମ ବୋଲେ ହେ ମହାଯତୀର।
ଶୁଣିବାକୁ ଚାହେଁ ନା। ଆରେ ଉଦୟତି ଯଦି ଭାନ ପଶ୍ଚିମ ଦିଗି ବିଭାଗେ ଯଦି ପଦ୍ମಂ ପର୍ବତନାଂ ଶିଖାଗ୍ରେ ପ୍ରଚଳତି ଯଦି ମେରୁ ଶୀତତାଂ ଜାତ ବହ୍ନି ନ ଟଳତି ଖଳୁ ବାକ୍ୟಂ ସଜ୍ଜନାନାଂ କଦାଚେ।
ଦିନ ଦିନ।